ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ ସବୁ ଆଉ ମୁଇଁ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କର୍ମା, ଆମର ସୁବୁନୁ ଷ୍ଟାର୍ଟିଂ କର୍ମା। ତ ଆମର ସୁବୁ ଦେଖ ଖଟରେ କେନା ଖେଲୁଛେ। ତ ତାର୍ ଲାଗି ତ ଆମେ ଗଛ ଗୁଛ ଆନି ନି ପାରୁ, ତ ଖଟ୍କେ ଗଛ ବନେଇ ଦେଇଛୁ ନ। ତ ଏଇ ଖଟେ ନା ସବୁବେଲେ ଖେଲୁଥିସି ନା, ତ ତାର୍ ଲାଗି ଦେଖ ଆମ୍ ରଖା ହେଇଛି ଚାରିଆଡ଼େ, ପୁଟଲ ହଉ କି ଜାଣା ହଉ ରଖା ହେଇଥିସି, ସେ ଖଟ ଉପରେ ଏକା ଖାଏସି। ତ ଏଇଟାକେ ମୁଇଁ ଟିକେ ଏବେକା ଏଇଟା ଧରିକିରି ଗେହ୍ଲ କରୁଛେ।
ଏଇଟା ମୋ ଧନରେ।
ତାହାକେ ଏନ୍ତା ହଲେଇ ଝୁଲେଇ ଦେବ ବୋଲେ ନା ପୁରା ସେ ଛେତକା ହେଇକରି ଶୁଇ ଦେସି ଦେଖ। ତ ସେ ଫେର୍ ଉଠି ପଡ଼ଲା ଦେଖ, ତେବେ ଆମେ ଥପ୍ ଥପ୍ କରି ଶୁଇ ଦଉଛୁ। ଆଉ ବେଲ୍ ତ ବୁଡ଼ି ସାରିଲାନ। ତ ଏବେକା ଦେଖ, ଚାଲ କାଣା କାଣା କାମ ଅଛି ଅଧା ସାରିଦେମା ଜଲ୍ଦି ଆଉ ଖାଏମା। ତ ଏଇଟା କପଡ଼ା ତ ମୁଇଁ ଚଉତି ଚଉତା କରି ରଖିଥିନି ବୋଲେ ତ ଚୁଲ୍ ବସ୍ତାରେ ଥୁଇ ଦେଇଥିନି, ଖାଲି ଆଲ୍ଲାରେ ରଖବାରେ ବାକି ଥିଲା। ତ ଏବେକା ମୁଇଁ ସବୁ ଚଉତି ଚଉତି କରି ଗୁଟି ଗୁଟି କରି ଭଲସେ ରଖି ଦଉଛେ। ଆଉ ଏଇଟା ମୋର୍ ବାପାର୍ ଲାଗି ସବୁ ସକାଳ ଲାଗି ସାର୍ଟ ପ୍ୟାଣ୍ଟ ଆଉ ଆମର୍ ସୁଖାଟା ରଖିଛେ ଗାଧି ଯିବାର୍ ଲାଗି। ଆଉ ଏଇଟା ସବୁ ରଖି ସାରିନିନ। ଆଉ ଟିଭି ସାଲ୍ ତ ପୁରା ମେଲା ମରମାନିନ, ପୁରା ଛିନା ଲାଗୁଛେ। ଟିଭିରେ ପଇସା ବି ଆମେ ନି ପକାବାର୍ ନ, ମରମାନିନ ଯେ। ଆଉ ଆଜିକା ହେଇଥିଲା କୁନ୍ଦୁରୁ ଭଜା ଆଉ ଦାଏଲ୍, ଆଉ ହେଇଥିଲା ଭାତ ଆଉ ଆମ୍ ଚଟନି ହେଇଥିଲା ଖାଇବାର୍ ଲାଗି। ଆଉ ଏଇଟା ମୋର୍ ବାପା ଖାଇ ବି ଆସି ସାରିଲେନ। ଏଇଟା ମୋର୍ ବାପାକେ ଏଇଟା ଭାତ ଦେମି, ଏବେକା ମୁଇଁ କଢ଼ାକୁଢ଼ି କର୍ମି। ତ ଏବେକା ମୁଇଁ କାଢ଼ୁଛେ ଏଇଟା, ତ ସବୁ ଆନି ପକାନି ଦେଖ, ତାସନି ଗିନା ଆଉ ଥାଲି ଆନି ପକାନି। ତ ଏବେକା ଏଇଟା ମୁଇଁ ପହିଲା ଚଟନି କାଢ଼ି ଦଉଛେ ମୋର୍ ବାପାର୍ ଲାଗି, ଚଟନି କାଢ଼ିଦେମି ଆଉ ଭଜା ଦେଇଦେମି ସେ ପ୍ଲେଟ୍ରେ, ଆଉ ଦାଏଲ୍ ହେଇଛେ। ତ ଏବେ ମୋର୍ ବାପା ଲାଗି କଢ଼ାକୁଢ଼ି କରିଦେମି। ତ ପହେଲା ଷ୍ଟାର୍ଟିଂ ମୋର୍ ବାପା ଏକା ଖାଏସନ୍, ତାପରେ ଆମେ ସମସ୍ତେ ଖାଏସୁଁ। ଆର୍ କେନ୍ ଦିନ ଯଦି ଭୋକ ଭୁକା ଲାଗ୍ଲା ବେଲେ ଜଲ୍ଦି ମୁଇଁ ଖେଇଦେସି, ୟା ତ ମୋର୍ ଦିଦି ଖେଇଦେସି। ତ ଆଜି କେହି ଖାଇବାନି ତେଲେ ପହେଲା ମୋର୍ ବାପା ଖାଇ ଆସିଛନ୍। ତ ପହେଲା ମୋର୍ ବାପାକେ ଦେଇଦେମି। ଆର୍ ମୋର୍ ଦାଦା ଯାଇଥିଲା ଜୋର୍ ଆଡ଼େ, ନି ଆସ୍ବା ତାହେଲେ ଟିକେ ଲେଟ୍ରେ ଆସ୍ବା। ତ ଏବେକାରେ ମୋର୍ ବାପାକେ ମୁଇଁ ଭାତ ଦେଇ ଦଉଛେ ଖାଇବାର୍କେ। ତ ଇଟା ତ ଚଟନି ଫଟନି ହେଇଛେ ବୋଲେ ତ କିଛି ଚଟକା ଚଟକି ନି ହୁଏନ। ଆର୍ ଯଦି ଚଟନି ଫଟନି ହେଇଥିବା ବେଲେ ଲେମ୍ବୁ ୟା ତ ଟମାଟର ଚଟକିବାର୍କେ ନିହାତି ପଡ଼୍ସି, କାହିଁକି ଟିକେ ଏନ୍ତା ଖଟା ଖୁଟି ଟିକେ ହେଲେ ଭାତ ଖାଇ ହେସି। ଆଉ ଫ୍ରିଜ୍ରେ ପାଏନ୍ ଥଣ୍ଡା କରକେ ଦେଇଥିନି, ତ ଆନି ସାରିନିନ। ଆଉ ବହୁତ ଥଣ୍ଡା ଲାଗୁଥିଲା ବି ଆଉ ବହୁତ ବଢ଼ିଆ ଲାଗୁଥିଲା ହେନ୍ତା ଥଣ୍ଡା ପାଏନ୍ ପିଇବାରେ। ଖରା ମାସେ ପୁରା ଶାନ୍ତି ଲାଗ୍ସି, ଏନ୍ତା ମାନେ ଗରମ ଲାଗୁଥିବା ପିଇ ପୁଆ ଦେଲେ। ଆଉ ତାପରେ ତଲ୍କେ ମୁଇଁ ସବୁ ସାର୍ଟ ପ୍ୟାଣ୍ଟ ଆନି ସାରିନିନ, ତ ମଇଲାଟା କାଢ଼ି ଦଉଛେ। ଆଉ ଏଇଟା ଆମର୍ ଲାଗି ଦେଖ ଯେନ୍ ସାୟା ସୁଜି ରେଡ଼ି କରିଛେ ଗାଧି ଯିବାର୍କେ। ଆଉ ମୋର୍ ବାପାର୍ ଲାଗି ସାର୍ଟ ପ୍ୟାଣ୍ଟ ରଖିଦେନିନ, ସକାଲେ ଯେନ୍ତା ଗାଧି କରି ଆସିଲେ ପିନ୍ଧବେ। ଆଉ ରାତିରେ ଦେଖିପାରୁଥିବେ ଜହ୍ନ କେତେ ବଢ଼ିଆ ଦିଶୁଛେ। ଆଉ ମୋତେ ଲାଗୁଥିଲା ଏଟା ଜହ୍ନଟା ପୁରା ଜଲୁଥିଲା, କାହିଁକି ତାର୍ ସାଇଡ଼୍ରେ ସବୁଆଡ଼େ ୟେଲୋ ୟେଲୋ ଆଉ ରେଡ଼୍ ରେଡ଼୍ ଏନ୍ତା ହେଇଯାଇଥିଲା। ତ ମୋର୍ ବାପା କହିଲେ ଦେଖ ଜହ୍ନ ଜଲୁଛେ ବୋଲେ, ତ ମୁଇଁ ସୁଟିଂ କରିଦେଇଥିନି ଟିକେ। ଆଉ ଏଇଟା ଫେର୍ ଦେଖ ସୁବୁ ନା ଏନ୍ତା ଲାଇଟ୍ ଜଲୁଥିଲେ ନା ପୁରା ତାର୍ କଟିଂ କାଣା ଦେଖବ, ପୁରା ଇଆଡ଼େ ସିଆଡ଼େ ବୁଲୁଥିସି ନ। ଆଉ ଲାଇନ୍ ଯଦି ପଲେଇ ଗଲା ବୋଲେ ନା ସେ ପୁରା ଚୁଟୁମୁଟୁ ହେଇକି ଶୁଇ ଦେସି। ତ ମୁଇଁ ଲାଇଟ୍କେ ଅଫ୍ କେ କରିଦଉଥିନି, ଅନ୍ କେ କରିଦଉଥିନି, ତ ସେ କେନ୍ତା ମସ୍ତି କରୁଥିଲା ମୋର୍ ସାଙ୍ଗେ। ଆଉ ତାହାକେ ଖାକେ ଏଇଟା ଖୁଜେଇ ଦଉଥିନି, ତ ସେ ଶୁଇ ପଡ଼ୁଥିଲା ଦେଖ। ତାହାକେ ଯଦି ଏନ୍ତା ଖୁଜେଇ ଦେବ ବୋଲେ ନା ପରେ ସେ ଶୁଇ ପଡ଼୍ସି, ଆଉ ଯଦି ବନ୍ଦ କରିଦେଲେ ଭୁସ୍ ଭାସ୍ କିନା ଉଠ୍ସି ଆଉ ପଲେଇ ପୁଲା ଯାଏସି ଏଇଟା। ତ ଏଇଟା ସେ ଶୁଇଛି ଦେଖ ଚୁପଚାପ ହେଇକିରି, ଅନ୍ଧାର ହେଇଛେ ନା, ଲାଇନ୍ ପଲେଇ ଯାଇଛେ, ବହୁତ ଧୁକା ପବନ କରୁଥିଲା ଏଇଟା। ତ ଏଇଟା ଖୁରିନା ମାଜବାନି, ଏଇଟା ବସିଛୁଁ, ଧୁକା ପବନ କମଲେ ଖୁରିନା ମାଜମୁ ବୋଲିକରି ନି ମାଜବାର୍ ତେ, କମଲେ ମାଜମୁ ନି ହେଲେ ସକାଲେ ମାଜମୁ ନ। ତାପରେ ଫ୍ରେଣ୍ଡ ଏଇଟା ଆମର ସୁବୁ ସାଙ୍ଗେ ଫେର୍ ମସ୍ତି ଚାଲେ। ତ ସେ ଦେଖ ଲାଇଟ୍ କେନା ଖେଲୁଛେ ପୁରା। ତ ଏଇଟା ମୁଇଁ ଟିକେ ସୁଟିଂ କରିଦେନି। ଇଆଡ଼ୁ ସିଆଡ଼ୁ ହେଇକରି ତାର୍ ଟାଇମ୍ ପୁରା କଟି ଯାଉଛେ, କାହିଁକି ଲାଇଟ୍ ଜଲୁଥିଲା ତ ଇଆଡ଼ୁ ସିଆଡ଼ୁ ପୁରା ସେ ଖେଲୁଥିଲା। ଆଉ ଲାଇଟ୍ ଯଦି ବନ୍ଦ କରିଦେଲ ବେଲେ ସେ ପୁରା ଚୁଟୁମୁଟୁ ହେଇକରି ପୁରା ପେଟ୍ ତଲେ ୟା ତ ପୁରା ଗୋଡ଼ ତଲେ କେନ୍ ହେଲେ ବି ଶୁଇଦେସି।
ଶୋଇବା ପରେ ବାହାରକେ ନେଲେ ଶୋଇବା। ଆରେ ସୁବରେ।
ଚାଲ ଚାଲ, ଡାଁ ଡାଁ ଚାଲ, ଡାଁ ଡାଁ ବାହାରକେ ଯିମା। ତମେ ଡରସି।
କେନ୍ତା କରି ମାରିମି କହ?
ଏଟା କାଁ ଦୁକା କରୁଛି ରେ ଆ ମାଇ ବୁଆ।
ଫେର ତ ବେଲ ଧୁଲା ରେ।
ତ ମୋର୍ ଦିଦି ମାଇ ଦଉଥିଲା ଖୁରିକିନା। ତ ଏବେ ଆମେ ଫେସ୍ ପ୍ୟାକ୍ ବନଉଛେଁ। ତ ପହେଲା ନେଇଦେନି ଚାଉଲ ଗୁଣ୍ଡର ପାଉଡ଼ର, ଅରୁଆ ଚାଉଳର। ତାପରେ ଟିକେ ନେମି ଏବେକା ମୁଇଁ ବେସନ, ଆଉ ତାପରେ ଏବେକା ଦେମା ଏଥିରେ ହଳଦୀ। ତ ସବୁ ସାମାନ ମାନେ ଘିନି କରି ଅନା ହେଇକିରି ନା ଡବା ମାନକେ ସବୁ ସାଇଜ୍ କରିନା ରଖା ହେଇଛି, ଯେନ୍ତାକି କିଛି ପ୍ରୋବ୍ଲେମ୍ ନି ହୁଏନ ବୋଲିକିରି ଇଆଡ଼େ ସିଆଡ଼େ ନି ପଡ଼େନ। ଜରି ରଖିଲେ ଇଆଡ଼େ ସିଆଡ଼େ ପଡ଼ିଯାଏସି। ତ ଡବା ଡବା କରିକି ସବୁ ଭରା ହେଇଛି। ଆଉ ତାପରେ ଦେନି ଏଥିରେ ଟିକେ ମୁଇଁ ଗୋଲାପ ଜଲ। ତାପରେ ଯିମା ଏବେକା ଚାଲ ରନ୍ଧାଶାଲକେ ଯିମା, ସେନ ଦେମା ଆଉ କାଣା କାଣା। ତାପରେ ମୁଇଁ ଆସିନି ରନ୍ଧାଶାଲକେ, ତ କଫି ପାଉଡ଼ର ଟିକେ ଥିଲା, ତାପରେ କଫି ପାଉଡ଼ର ଟିକେ ଦେଇଦେନି ଦେଖ। ଆଉ ଏବେକା ଯାଉଛେ ରନ୍ଧାଶାଲକେ। ତ ଇନକେ ଆଇଲା ପରେ ଏବେକା ଦେମା ଆଉ ଗୁରସ୍। ତ ସବୁ ସାମାନ ଦେଖ ସବୁ ସଫାସୁଫି କରିକରି ଗ୍ୟାସ୍ ଫ୍ୟାସ୍କେ ସବୁ ରେଡ଼ି କରିକିନା ସବୁ ରଖିଦେଇଛୁଁ, ଯେନ୍ଟାକି ସକାଲେ ଚାହା ବନାଲା ବେଲେକେ ଟେନସନ୍ ନି ହୁଏନ। ତାପରେ ଏବେକା ଦେଇଦେନି ଏଥିରେ ମୁଇଁ ଟିକେ ଗୁରସ୍। ଆଉ ତାପରେ ଏବେକା ଦେମା ଲେମ୍ବୁ। ତ ମୁଇଁ ଲେମ୍ବୁ ଟିକେ ରଖିଦିନି ଦେଖ, ଲେମ୍ବୁ ଏଭେଲେବୁଲ୍ ରଖିଥିସି ମୁହେଁ ମାଖବାର୍ ଲାଗି। ତାପରେ ଆମର ଫେସ୍ ପ୍ୟାକ୍ଟା ରେଡ଼ି ହେଇ ସାରିଲାନ, ତ ଏବେକା ଖାଲି ମାଖବାର୍ ଅଛେ।
ତ ମୁଇଁ ମାଖିଥିନି ନା, ଏନ୍ତା ଟିକେ ପାଉଡ଼ର ମାଖିଥିନି, ଲିପଷ୍ଟିକ୍ ବି ଛାଡ଼ବା ନି ତେଲ୍। ତ ଯାଉଛେ ଏବେକା ପହିଲା ସାବୁରେ ମୁହଁ ଧୋଇଦେମି। ତ ମୁହଁ ଧୋଇକରି ଆସିନି ଦେଖ, ଆଉ ତାପରେ ଏବେକା ଲଗାମି ଫେସ୍ ପ୍ୟାକ୍। ଆଉ ଏବେକା ଫେସ୍ ପ୍ୟାକ୍ ଲଗାମା ଚାଲ। ତ ଏବେକା ବଢ଼ିଆ ସେ ଟିକେ ମୁଇଁ ପୁଛି ହେଇଦେନି ଟିକେ, କାହିଁକି ପ୍ୟାନ୍ ଥିଲେ ଫେସ୍ ପ୍ୟାକ୍ ଲଗାଲେ ନା ମାନେ ଉହୁଲି ଯିବା ପ୍ୟାନ୍ ଏନ୍ତା ହେଇକରି। ସେଥିର ଲାଗି ସବୁ ସେ ପୁରା ସଫା କରି ପୁଛିଦେନି ମୁହଁକେ ଶୁଖା କରି। ଆଉ ଏବେକା ଷ୍ଟାର୍ଟ କନି ଫେସ୍ ପ୍ୟାକ୍ ଲଗାବାର୍କେ। ତ ମୋର୍ ଦିଦିକେ ଟିକେ ରଖିଦେଇଛେ, ସେ ଖୁରିକିନା ମାଜିକରି ଆସି ସାରିଲେ ଫେସ୍ ପ୍ୟାକ୍ ଲଗାବା। ତ ମୁଇଁ ଏବେକା ଫେସ୍ ପ୍ୟାକ୍ ଲଗେଇ ଦଉଛେ। ଆଉ ବଢ଼ିଆ ବି କାମ ଦଉଛେ ମୁହେଁ ନା, ମାନେ କିଛି ନି ବ୍ରଣ ଫ୍ରଣ କିଛି ବାହାରିବାନି, ମୁହଁ ପୁରା କ୍ଲିନ୍ ରହୁଛେ ପୁରା। ଆଉ ଯେତେ ଦାଗ ଥିଲେ ନା ମୋର୍ କମି ସାରିଲାନ। ତ ମୁଇଁ 5-6 ଦିନ ହେଲା ଲଗାବାରଟା, ତ କମୁଛେ ଟିକେ ଆଉ ମୁହଁ ବି ବଢ଼ିଆ ଦିଶୁଛେ ବି। ତ ଆପଣମାନେ ବି ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ ଲଗେଇ କରି। ତ ଫ୍ରେଣ୍ଡ, ମୋର୍ ଫେସ୍ ପ୍ୟାକ୍ଟା ଦେଖ, ମୁଇଁ ପୁରା ଲଗେଇ ସାରିନ ବଢ଼ିଆ ସେ ସବୁଆଡ଼େ ପୁରା। ଆଉ ଏବେକା ଟିକେ ଧୁକି ଧୁକା ଦେଖେଇ ଦେମା। ତ ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଟେକ୍ କେୟାର, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।